ଆମେରିକାର ପୂର୍ବତନ ଜୋ ବାଇଡେନ ସରକାର ଭାରତରେ ସରକାର ପରିବର୍ତ୍ତନ କରିବା ପାଇଁ ଭାରତର ଲେଫ୍ଟିଷ୍ଟ ଇକୋସିଷ୍ଟମ ଆଉ କିଛି ଚକ୍ରାନ୍ତକାରୀମାନଙ୍କୁ ଧରିକି ମୋଦି ସରକାରକୁ ଭାରତରୁ ହଟେଇବା ପାଇଁ 21 ମିଲିୟନ ଡଲାର, ମାନେ 220 କୋଟି ଟଙ୍କା ପାଖାପାଖି ଫଣ୍ଡିଂ କରିଥିଲା। ଆଉ ଆଜି ଯେତେବେଳେ ଏ ଘଟଣା ସାମ୍ନାକୁ ପଳେଇ ଆସିଲା, ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏ ଘଟଣାକୁ ନେଇକି ନିଜେ ଷ୍ଟେଟମେଣ୍ଟ ଦେଲେ ଆଉ ତାଙ୍କର ପ୍ରେସ୍ ରିଲିଜ ମଧ୍ୟ ଜାରି କଲା DOGE, Department of Government Efficiency, ଯାହାର ଦାୟିତ୍ୱରେ ଏବେ ଇଲନ୍ ମସ୍କ ଅଛନ୍ତି। ଆଉ ତାର ଯେତେବେଳେ ରିପୋର୍ଟ ଆସିଲା, ସେତେବେଳେ ଭାରତରେ ଥିବା ସେଇ ଯୋଉ ଇକୋ ସିଷ୍ଟମ ଆଉ କଂଗ୍ରେସ ସମେତ ଯୋଉ ଜର୍ଜ ସୋରେସ୍ ଚାଚା ମିଶିକି ଯୋଉ ଭାରତରେ ମୋଦିଜୀକୁ ହରାଇବା ପାଇଁ ବିଦେଶର ଫଣ୍ଡିଂ ଆଣିକି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଯୋଉ ପ୍ରୋତ୍ସାହନ ଦିଆଯାଉଥିଲା, ସେ ସବୁର ଖୁଲାସା ହେଇଯିବା ଡର ଘାରିଛି ଏବେ ଲେଫ୍ଟିଷ୍ଟ ଇକୋ ସିଷ୍ଟମ। ଆଉ ସେଥିପାଇଁ କଂଗ୍ରେସ ସମେତ ଜର୍ଜ ସୋରେସର ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ପୁରା ଲାଗି ପଡ଼ିଛନ୍ତି। ଯୋଉ 21 ମିଲିୟନ ଡଲାର ଭାରତକୁ ଆସିଥିଲା ଭୋଟିଂ ଟର୍ନ ଆଉଟ୍ ପାଇଁ, ସେ ସବୁ ପଇସା କାଲେ ବାଂଲାଦେଶକୁ ଦିଆଯାଇଥିଲା, ଭାରତକୁ ନୁହଁ। ଏମିତି ଗୋଟେ ମିଛ ପ୍ରପୋଗେଣ୍ଡା ଏବେ ଆପଣ ଦେଖିପାରୁଥିବେ କି ଦ ଇଣ୍ଡିଆନ ଏକ୍ସପ୍ରେସ ମ୍ୟାଗଜିନରେ ଛପାଯାଇଛି। ଆଉ ଏଇ ଫେକ୍ ନ୍ୟୁଜକୁ ଏବେ ପୁରା ବାମପନ୍ଥୀ ଇକୋସିଷ୍ଟମ, ସେ ରାଣା ଆୟୁବ ହୁଅନ୍ତୁ କି ଆମର ସେ ରାଜଦୀପ ସରଦେଶାଇ ହୁଅନ୍ତୁ, ଆମର ମହମ୍ମଦ ଜୁବେର ବାବୁ ହୁଅନ୍ତୁ, ସବୁ ଇକୋସିଷ୍ଟମ ଏବେ ଲାଗି ପଡ଼ିଛନ୍ତି କି ଏଇ ମିଛ ଘଟଣାଟାକୁ ଲୋକଲୋଚନକୁ ଆଣିବା। ହେଲେ କେମିତି ବି ହବ? ସତ କଣ କେବେ ଲୁଚି ରୁହେ? ଆପଣମାନେ ନିଜେ ଦେଖିପାରୁଥିବେ କି ଆମେରିକା ତାର ନିଜ ଅଫିସିଆଲ ସାଇଟ୍ରେ ନିଜେ ପ୍ରେସ୍ ରିଲିଜ କରିଛି। ତାଙ୍କର ଯୋଉ DOGE ଅଛି, ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଯିଏକି ଏଇ ଯୋଉ ୟୁଏସ୍ ଆଡ୍ ଦେଖୁଛି, ସେ ନିଜେ ତାଙ୍କର ଡାଟାରେ ଲେଖିଛନ୍ତି କି 21 ମିଲିୟନ ଡଲାର ଭାରତକୁ ଆସିଥିଲା। କ'ଣ ପାଇଁ ନା ଭୋଟିଂ ଟର୍ନ ଆଉଟ୍ ପାଇଁ। ସେଠି ପୁରା ସାଫ ସାଫ ଲେଖାଯାଇଛି। କିନ୍ତୁ ଏ ସତ ଘଟଣାକୁ ଲୁଚେଇବା ପାଇଁ ପୁରା ବାମପନ୍ଥୀ ଇକୋସିଷ୍ଟମ ଏବେ ଲାଗି ପଡ଼ିଛନ୍ତି ତାଙ୍କର ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିକୁ ଧରିକି। ହେଲେ କ'ଣ ହବ? ସତ କେବେ ଲୁଚି ରୁହେନି। ଆଉ ଆଗାମୀ ଦିନରେ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେଲେ ସାମ୍ନାକୁ ଆସିବ କି କୋଉ ବ୍ୟକ୍ତି କେତେ ଟଙ୍କା ନେଇଛି ଆଉ ଭାରତ ବିରୋଧୀ ପ୍ରପୋଗେଣ୍ଡା ମାନଙ୍କୁ କେତେ ପଇସା ଦିଆଯାଇଛି। ତାର ସବୁ ଜିନିଷ ଆଗାମୀ ଦିନରେ ବହୁତ ଜଲ୍ଦି ଏକ୍ସପୋଜ ହେବା ପାଇଁ ଯାଉଛି। କିନ୍ତୁ ଆପଣମାନେ ଏଇଠୁ ବିଚାର କରନ୍ତୁ କି କଂଗ୍ରେସ ପାର୍ଟି ଆଜି କୋଉ ପ୍ରକାର ଭାବେ ଭାରତରେ ସତ୍ତା ହାସଲ କରିବା ପାଇଁ ବିଦେଶରୁ ଫଣ୍ଡିଂ ଆଣିକି ଆଉ ବିଦେଶୀ ଶକ୍ତିମାନଙ୍କୁ ଏଇ ଦେଶରେ ପଶେଇକି ଆଜି ଦେଶର ସୁରକ୍ଷା ଆଉ ଦେଶର ଅଖଣ୍ଡତାକୁ ବି ମଧ୍ୟ ସିଏ ବର୍ବାଦ କରିବା ପାଇଁ ପଛଉନି। କ'ଣ ଆଉ କରିବନି ବି କେମିତି? ବିଦେଶୀ ମାତାର ସନ୍ତାନ ଭିତରେ ଦେଶ ପ୍ରେମ ଆସିବ ବି କେମିତି? ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଭଳି ବିଦେଶୀ ଶକ୍ତିମାନଙ୍କୁ ଭାରତ ଭିତରେ ପଶେଇବା ଆବଶ୍ୟକ ନା ମୋଦିଜୀଙ୍କ ନେତୃତ୍ୱରେ ଏଇଭଳି ବିଦେଶୀ ଶକ୍ତିମାନଙ୍କୁ ସବୁଦିନ ପାଇଁ ବନ୍ଦ କରିଦେବା ଆବଶ୍ୟକ? କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।